ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗୁହାଳି ଓହାସରେ ଦଶହରା ଅବସରରେ ପାଳିତ ହୋଇଛି ଖଡ଼ଗ ଯାତ୍ରା। କରୋନା କଟକଣା ପାଇଁ କେବଳ ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ପୂଜା 10 ଦିନ ଅନୁଷ୍ଠିତ ହୋଇଥିଲା। ରାଜାବେଶରେ ସାମନ୍ତ ଚୌଧୁରୀ ଖଡ଼ଗ ଧରି ଗ୍ରାମ ପରିକ୍ରମା କରିଥିଲେ। ବର୍ଷ ବର୍ଷ ଧରି ରାଜକୀୟ ପରମ୍ପରା ଅନୁଯାୟୀ ଏହି ଖଡ଼ଗ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।